ଷ୍ଟ୍ରବେରୀର ଅଭାବି ବିକ୍ରି, ମିଳୁନି ପାରିଶ୍ରମିକ, ଚିନ୍ତାରେ ଚାଷୀ। ଶିଳ୍ପବିହୀନ କନ୍ଧମାଳ ଜିଲ୍ଲା ଅଧିବାସୀ ପ୍ରାୟତଃ ଚାଷ କାମ ଉପରେ ରୁଚି ରଖୁଥିବା ବେଳେ ସମନ୍ୱିତ ଆଦିବାସୀ ସଂସ୍ଥା, ଉଦ୍ୟାନ କୃଷି ବିଭାଗ, କୃଷି ବିଭାଗର ମିଳିତ ସହାୟତାରେ ଉନ୍ନତମାନର ଚାଷ କରି ଉଦାହରଣ କରିପାରିଛନ୍ତି ସଫଳ ଚାଷୀ ଭାବେ। ଓଡ଼ିଶାର କାଶ୍ମୀର ନାଁରେ ପରିଚିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଚାଷୀମାନେ ବିଶେଷତଃ ଧାନ, ଅଦା, ହଳଦୀ, କାନ୍ଦୁଲ, ମାଣ୍ଡିଆ, ମକା ଆଦି ପାରମ୍ପରିକ ଚାଷ କରୁଥିବା ବେଳେ ଗତ କିଛି ବର୍ଷ ହେବ ପ୍ରଶାସନର ସହାୟତାରେ ଷ୍ଟ୍ରବେରୀର ସଫଳ ଚାଷ କରି ସେମାନେ ଅଧିକ ଲାଭବାନ ହେବା ସହ ଓଡ଼ିଶାରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର। ଏଠାରେ ଚାଷୀଙ୍କର ଏହି ଚାଷକୁ ଦେଖିବା ପାଇଁ ଭିନ୍ନ ଭିନ୍ନ ସମୟରେ ପର୍ଯ୍ୟଟକମାନେ ଆସି ଏହି ଚାଷ ସମ୍ପର୍କରେ ତାଲିମ ଗ୍ରହଣ କରିଥାନ୍ତି। ଚାଷ ପ୍ରତି ସେମାନଙ୍କର ଅଦମ୍ୟ ମନୋଯୋଗିତାରୁ ଧୀରେ ଧୀରେ ଅଭିବୃଦ୍ଧି ହେଉଛି ଷ୍ଟ୍ରବେରୀ ଚାଷ। ପରନ୍ତୁ ଅବିକା ଷ୍ଟ୍ରବେରୀ ଚାଷର ଅଭିବୃଦ୍ଧି ହେଉଥିବା ବେଳେ ଚିନ୍ତା ବଢ଼ାଇଛି ଏହାର ଅଭାବୀ ବିକ୍ରି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ପ୍ଲେହିରା ପଞ୍ଚାୟତ ଅନ୍ତର୍ଗତ ମୁଲୁକଚେରୀ ଗାଁରେ। ଏହି ଗାଁରେ ଜଣେ ସଫଳ ଚାଷୀ ରୂପେ ପରିଚିତ ଅକ୍ଷୟ କୁମାର ମଲ୍ଲିକ ଗତ 2 ବର୍ଷ ହେବ ସେ ଷ୍ଟ୍ରବେରୀ ଚାଷ କରି ଆସୁଛନ୍ତି। ଗତ ବର୍ଷ ସେ କିଛି ଭଲ ରୋଜଗାର ପାଇଥିଲେ। ଏହି ଚାଷରେ ଅନୁପ୍ରାଣିତ ହୋଇ ଉଦ୍ୟାନ କୃଷି ବିଭାଗଠାରୁ ଚଳିତ ବର୍ଷ 20,000 ଚାରା ଆଣି ସେ ପ୍ରାୟ 1 ଏକର ଜମିରେ ଲଗାଇଛନ୍ତି। ଫସଲ ବହୁତ ଭଲ ହେବା ସହ ଫଳ ମଧ୍ୟ ଭଲ ହୋଇଛି। ଦେଖିବାକୁ ଲୋଭନୀୟ ସହ ସୁସ୍ୱାଦୁ ମଧ୍ୟ ହୋଇଛି। ହେଲେ ସମ୍ପ୍ରତି ଦେଖାଦେଇଥିବା ଅଭାବୀ ବିକ୍ରି ଯୋଗୁଁ ତାଙ୍କ ପାରିଶ୍ରମିକ ବି ମିଳିପାରୁନାହିଁ। ଏଣୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ସେ। ଏଣେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାରେ କେଉଁଠି ନା କେଉଁଠି ଅଭାବ ଦେଖାଦେଇଛି। ସମନ୍ୱିତ ଆଦିବାସୀ ସମ୍ପ୍ରଦାୟ ସଂସ୍ଥା ଦ୍ୱାରା କିଛି ଚାଷୀଙ୍କୁ ଜଳସେଚନ ଉପଯୋଗୀ କିଛି ଉପକରଣ ଯୋଗାଇ ଦିଆଯାଇଛି। ଏହି ଷ୍ଟ୍ରବେରୀ ଚାଷ ପରେ ଏହାର ବଜାରୀକରଣ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବା ସହ ପ୍ରଶାସନ ପକ୍ଷରୁ ଏଥିନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚାଷୀମାନଙ୍କଠାରେ ଏହି ଚାଷ ପ୍ରତି ଆଗ୍ରହ କମୁଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ କନ୍ଧମାଳ ଜିଲ୍ଲାରେ ପୁଞ୍ଜିନିବେଶକାରୀଙ୍କ ଶିଳ୍ପ ପ୍ରତିଷ୍ଠା କରାଯିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଆଗ୍ରହ ପ୍ରକାଶ କରି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ସ୍ଥାନୀୟ ଚାଷୀମାନଙ୍କ ପ୍ରତି ସେଭଳି ଆଗ୍ରହ ଦେଖି ଉତ୍ପାଦିତ ଦ୍ରବ୍ୟକୁ ବଜାରୀକରଣ ଦିଗରେ ସହାୟକ ହେଲେ ଜିଲ୍ଲାର ଚାଷୀ କୂଳ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ। ମୋ ଘର ମୁଳୁକଚେରୀ, ଜିପି ପ୍ଲିହେରି। ଆଉ ITDE horticulture ତରଫରୁ ମୋତେ ଚାରା ଯୋଗାଇ ଦେଇଥିଲେ। ବର୍ତ୍ତମାନ ଦେଢ଼ ମାସ 2 ମାସ ହେଲା ଫଳ ଫଳୁଛି, କିନ୍ତୁ ବିକ୍ରି ଭଟ୍ଟାର ସୁବିଧା କୌଣସି ଆମେ ପାଇପାରୁନାହୁଁ। ଆଉ ଅନ୍ୟତ୍ର ଯୋଗାଯୋଗ ନିମନ୍ତେ ମଧ୍ୟ ଆମର କିଛି ବିଶେଷ କିଛି ନାହିଁ। ହେଲେ
ଏବେ କିଲୋ ପିଛା କେତେ ଆପଣ ବିକ୍ରି କରୁଛନ୍ତି?
ଏବେ କିଲୋ ପିଛା 100 ଟଙ୍କାରେ ବିକ୍ରି କଲେ ମଧ୍ୟ ସରିବାର ନାହିଁ, ଯୋଉଟାକି ପଡ଼ିଆରେ ଖତ ଖାଉଛି। ଆମେ ଆଉ ବିକ୍ରି ଭଟ୍ଟା ବି କରିପାରୁନୁ। 100 ଟଙ୍କାରେ କିଛି ଲୋକକୁ ଯାଚିକିରି ଦାରିଙ୍ଗବାଡ଼ି ନେଇକି ଦେଇଗଲେ ମଧ୍ୟ ସେମାନେ ବିଶେଷ କରି ନେବାକୁ ଇଚ୍ଛା କରୁନାହାନ୍ତି। ଏଇଟା ଅନ୍ୟତ୍ର ଯଦି ସରକାର ଆମମାନଙ୍କୁ ସାହାଯ୍ୟ କରିବାର କ'ଣ ଯଦି ଉଦ୍ଦେଶ୍ୟ ଅଛି, ମୁଁ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସିଏ ଚାଷୀମାନଙ୍କ ପ୍ରତି ହାତ ବଢ଼େଇକିରି ଯେମିତି ସାହାଯ୍ୟ ସେମାନେ ପାଇବେ, ଆଉ ଏ ଜିନିଷ ଯେମିତି ଅନ୍ୟତ୍ର ବିକ୍ରି ହେଇକିରି ଚାଷୀମାନେ 2 ପଇସା ପାଇପାରିବେ, ସେଥିପାଇଁ ସରକାର ସାହାଯ୍ୟ କଲେ ଚାଷୀମାନେ ଉପକୃତ ହେଇଥାନ୍ତୁ।
ଦାରିଙ୍ଗବାଡ଼ିରୁ ଅଶୋକ କୁମାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।